ସମାଜସେବୀ ଅନନ୍ତ ପ୍ରସାଦ ଜେନାଙ୍କ ସ୍ମୃତି ଚାରଣସଭା ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ବ୍ଲକ କୁରଣ୍ଟଠାରେ ଅନୁଷ୍ଠିତ ସ୍ମୃତି ଚାରଣସଭା ଗୌରାଙ୍ଗଚନ୍ଦ୍ର ବାରିକ, ସନ୍ତୋଷ ଦାସ, ସମାଜସେବୀ ଅଜୟ ନାୟକ, ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଓରଙ୍ଗ ସରପଞ୍ଚ ଅକ୍ଷୟ ମହାନ୍ତି, ବ୍ୟଙ୍ଗ କବି ବିଜୟ କୁମାର ବହଳି, ମୋହିନୀ ମୋହନ ମହାପାତ୍ର, ସଂଯୁକ୍ତା ବଳ, ଅମ୍ବିକା ମହାପାତ୍ର, ବିଶ୍ୱରଞ୍ଜନ ପଣ୍ଡା ପ୍ରମୁଖ ସ୍ୱର୍ଗତ ଜେନାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ। ସେ ନିଜକୁ ସର୍ବଦା ଜନସେବାରେ ଲଗାଇଥିବା ବେଳେ ଜଣେ ମେଳାପି ଓ ପରୋପକାରୀ ବ୍ୟକ୍ତି ଥିଲେ ବୋଲି ନିଜ ନିଜର ବକ୍ତବ୍ୟରେ ଅତିଥିମାନେ କହିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ପରିବାରର ଦୁଶାସନ, ନାରାୟଣ, ବସନ୍ତ, ମନୋଜ, ସୁଷମା, ସରୋଜିନୀ, ସାବିତ୍ରୀ, ଲୋପାମୁଦ୍ରା ପ୍ରମୁଖ ସହଯୋଗ କରିଥିଲେ।
ଆମେ ବହୁତ କିଛି ତାଙ୍କର ଇଚ୍ଛା ଅନୁସାରେ କରିବା ପାଇଁ ପ୍ରୟାସ କରିଛୁ। ଆଉ ଯଥା ଆମେ ଦିନରେ ମଧ୍ୟାହ୍ନରେ ପିତାଙ୍କର ସ୍ମୃତିଚାରଣ ସଭା ହେଇଛି। ଆଉ ସେଇ ସଭାରେ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ଗ୍ରାମର ବହୁତ ଇଏ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଆଉ ସ୍ମୃତିଚାରଣ ସଭା ବହୁ ଆଡ଼ମ୍ବର ସହିତ ହେଇଥିଲା। ତାପରେ ପରେ ଆମେ ବ୍ରାହ୍ମଣ ଭୋଜନ କରିଥିଲୁ। ବ୍ରାହ୍ମଣ ଭୋଜନ ସହିତ ବସ୍ତ୍ର ବଣ୍ଟନ, ଗୀତା ବଣ୍ଟନ ମଧ୍ୟ କରାହେଇଛି। ଆଉ ବ୍ରାହ୍ମଣ ଭୋଜନ ପରେ ଆମେ ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଅଛି, କଣ୍ଟିନ୍ୟୁ ହେଉଛି। ଆଉ ନାମ ସଂକୀର୍ତ୍ତନ ପରେ ବର୍ତ୍ତମାନ ପ୍ରୀତି ଭୋଜନ ହେବ। ପ୍ରୀତି ଭୋଜନର ଆମେ ଆଖପାଖର ସମସ୍ତଙ୍କୁ ପ୍ରୟାସ କରିଛୁ, ଆମନ୍ତ୍ରିତ କରିଛୁ ଉପସ୍ଥିତ ରହି ପ୍ରୀତି ଭୋଜନ କରିବା ପାଇଁ।
ବନ୍ଦରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।